ବାଲିଆପାଳ ପଞ୍ଚାୟତରେ 1 କୋଟି 90 ଲକ୍ଷ ଟଙ୍କାର ଘୋଟାଲା ଅଭିଯୋଗ ପରେ ପଞ୍ଚାୟତରେ ପହଞ୍ଚିଲେ ଭିଜିଲାନ୍ସର ଟିମ୍। ବାଲେଶ୍ୱର ଭିଜିଲାନ୍ସ ଅଧିକାରୀ ଉଲୁପି ବେହେରାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଆଜି ପଞ୍ଚାୟତର ବିଭିନ୍ନ ସ୍ଥାନରେ ତଦନ୍ତ ଆରମ୍ଭ କରିଛନ୍ତି। 2021-22 ମସିହାରେ ବାଲିଆପାଳ ପଞ୍ଚାୟତରେ ବିଭିନ୍ନ ସ୍ଥାନର ପ୍ରକଳ୍ପର କାର୍ଯ୍ୟ କରାନଯାଇ ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ ଟଙ୍କା ଉଠାଇ ନେଇଥିବା ଏବଂ ବିଧାୟକ ପାଣ୍ଠି ଟଙ୍କାରେ ନିର୍ମାଣ ହୋଇଥିବା ପକ୍କା ରାସ୍ତାକୁ ପଞ୍ଚାୟତ ପାଣ୍ଠିରୁ ରାସ୍ତା ନିର୍ମାଣ କରାଯାଇଛି ବୋଲି ଦର୍ଶାଇ ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ବର୍ତ୍ତମାନ ସରପଞ୍ଚ ବନଲତା ଦାସ। ବିଭିନ୍ନ ଯୋଜନାର କାର୍ଯ୍ୟ କରାନଯାଇ ବିଲ୍ ହୋଇଥିବାର ଅଭିଯୋଗ ପରେ ତଦନ୍ତ ଚାଲିଛି। ତଦନ୍ତ ପରେ ଫିଟିବ ଗୁମର।
ଟିକେ କହିଲେ, ପରିଚୟ ଦେଲେ।
ମୋ ନାଁ ହେମନ୍ତ ଦାସ, ମୁଁ ବାଲିଆପାଳ ପଞ୍ଚାୟତ ତାଙ୍କର ପ୍ରତିନିଧି।
କ'ଣ ଘଟଣା ହେଇଛି? ଭିଜିଲାନ୍ସ ଚଢ଼ଉ କ'ଣ ପାଇଁ ହେଇଛି ପଞ୍ଚାୟତରେ?
ଭିଜିଲାନ୍ସ ଚଢ଼ଉ ଏଇଥିପାଇଁ, ଆମେ ଭିଜିଲାନ୍ସକୁ ଆଜିର ସରପଞ୍ଚ ଲେଖିକି ଦେଇଥିଲେ, ଯେଉଁ ପୂର୍ବତନ ସରପଞ୍ଚ ଥାଆନ୍ତି ମଧୁସୂଦନ ବାରିକ ଏବଂ ତାଙ୍କର ପିଓ ଥାଆନ୍ତି କରୁଣାକର ଜେନା, ସେମାନେ ମିଳିତ ଭାବରେ କୋଟି କୋଟି ଟଙ୍କା ପଞ୍ଚାୟତରୁ ଆତ୍ମସାତ କରିଛନ୍ତି। ସରକାର ପଇସା ସାଧାରଣ ଲୋକଙ୍କ କାମରେ ଲାଗିବା କଥା, କିନ୍ତୁ ସେଗୁଡ଼ାକ ସବୁ ଆତ୍ମସାତ କରିଛନ୍ତି, ଫଲ୍ସ ବିଲ୍ କରାଯାଇଛି। ଯାହାକି ଏ ବାବଦରେ ଆମେ ଭିଜିଲାନ୍ସକୁ ଲେଖିକି ଦେଇଥିଲୁ। ଆଜି ଭିଜିଲାନ୍ସର ଅଫିସର ସବୁ ଆସିଛନ୍ତି, ଆସିକି ତଦନ୍ତ ଚାଲିଛି। ବହୁତ ଗୁଡ଼ାକ ଫଲ୍ସ ବିଲ୍ ହେଇଛି।
କେତେ ଟଙ୍କାର ଆକଳନ କରିଛନ୍ତି?
ପାଖାପାଖି 1 କୋଟି 86 ଲକ୍ଷ ଟଙ୍କା ଆମ ହାତରେ ଏବେ ଲାଗିଛି।
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଏଇଥିପାଇଁ, ଆମର ରିକ୍ୱେଷ୍ଟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଭିଜିଲାନ୍ସକୁ ନିବେଦନ କରୁଛୁ ଯେ ଏ ବାବଦରେ ଯେତିକି ଟଙ୍କା ଆତ୍ମସାତ ଯେଉଁ ଅଫିସର କରିଛନ୍ତି, ଯେଉଁ ସରପଞ୍ଚ, ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ କରିଛନ୍ତି, ତାଙ୍କଠୁ ଏଗୁଡ଼ାକ ସରକାରୀ ପଇସା ରିକଭରି କରାଯିବା ସହିତ ଯେଉଁମାନେ ଏ ସରକାରୀ ପଇସାକୁ ଆତ୍ମସାତ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ମୁଁ ଶରତ କୁମାର ପାତ୍ର, ଜଣେ ସୂଚନା ଅଧିକାର କର୍ମୀ।
ଏ ଯେଉଁ ଭିଜିଲାନ୍ସ ତଦନ୍ତ ଚାଲିଛି ଆପଣଙ୍କ ପଞ୍ଚାୟତରେ, ସେ ବାବଦରେ କ'ଣ କହିବେ?
ଇଏ ଆମର ଆଦର୍ଶ ଗ୍ରାମ ପାଇଁ ଯେଉଁ 20 ଲକ୍ଷ ଟଙ୍କା ଆସିଥିଲା, ତେଣୁ ସେ 20 ଲକ୍ଷ ଟଙ୍କାର କାମ କୌଣସି ପ୍ରକାର ଲାଇଟ୍ କାମ ଠିକ୍ ଭାବରେ ହେଇନାହିଁ ବା ପାଣି ପାଇପ୍ କାହା ଘରକୁ ପାଣି ଟିକେ ଯାଇନାହିଁ। କିନ୍ତୁ ସରପଞ୍ଚ, ପୂର୍ବତନ ସରପଞ୍ଚ ବିଲ୍ କରିଛନ୍ତି ଯେ ସମସ୍ତ ଘରକୁ ପାଣି ଯାଇଛି, ଇଲେକ୍ଟ୍ରି ଏଠି ଇଏ ଲାଗିଛି, ଟ୍ରାନ୍ସଫର୍ମର ଲାଗିଛି ଏବଂ ପାଇପ୍ ବୋରିଂ କରାଯାଇଛି। ଆଜ୍ଞା, ପାଇପ୍ ବୋରିଂ କରାଯାଇନି କି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସିନି, ଖାଲି ଏଇଠି ଖାଲି ବୋରିଂ ପାଇପ୍ଟା ବୋରିଂ କରାଯାଇଛି, ଆଉ କିଛି ହେଇ ନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କା ଆମର ଏସି, ସମ୍ପୂର୍ଣ୍ଣ ଏସି ଲୋକ କହିଲେ ଏଇଟା କୁଦୁମାନ ସିଂ ଗୋଟେ ଗାଁ, ସମ୍ପୂର୍ଣ୍ଣ ଏସି ଲୋକ, ତିନିଟା ୱାର୍ଡ଼। ତେଣୁ ଏଠି ଏସି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ପାଣି ବିକଳରେ ବହୁତ ଛଟପଟ ହେଉଛନ୍ତି। ଏଇ ଯେଉଁ ବନ୍ୟା ଗଲା, ବନ୍ୟାରେ ଆମେ ପାଣି
କ'ଣ ଦାବି ରଖିବେ କ'ଣ?
ଦାବି ଆମର ଏଇ ଯେଉଁ ପଇସା, ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଯେଉଁମାନେ ହଡ଼ପ କରୁଛନ୍ତି ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ, ଏଇଟା ହେଉଛି ଆମର ଦାବି।
ହେଲେ ଟିକେ।
ସଦାଶିବ ସେଠୀ, SC ST OBC chairman, all India କନଫେଡେରେସନରେ ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଓଡ଼ିଶାରେ ଅଛି।
ଏ ଯେଉଁ ଆପଣଙ୍କ ପଞ୍ଚାୟତରେ ଭିଜିଲାନ୍ସ ଚଢ଼ଉ, ସେ ବାବଦରେ କ'ଣ କହିବେ?
ଆକ୍ଚୁଆଲି ବହୁତ ଥର ଗଭର୍ଣ୍ଣର ପାଖରୁ ଆରମ୍ଭ କରିକି ବହୁତ ମାନେ ଆପଣ ନ୍ୟାସନାଲ୍ କମିଶନର, ଗଭର୍ଣ୍ଣର, ଚିଫ୍ ମିନିଷ୍ଟରଙ୍କୁ ଅର୍ଡ଼ର କରାହେଇଥିଲା। ଅର୍ଡ଼ର ହେଲା ପରେ ମଧ୍ୟ ସେ ବାରମ୍ବାର ବାରମ୍ବାର ନିଜର ମାନେ ପ୍ରଭାବଶାଳୀ ବ୍ୟକ୍ତି ଯୋଗୁଁ ତାକୁ ଚାପିକି ରଖିଥିଲେ। କିନ୍ତୁ ଆଜିର ଖୁସିର କଥା, ଯାହା ଭିଜିଲାନ୍ସ ଟିମ୍ ଆଜି ବାଲେଶ୍ୱର ଆସିଛନ୍ତି, ଯେଉଁ 1 କୋଟି 90 ଲକ୍ଷ ଟଙ୍କା କଥା ପଡ଼ିଛି, କେତେ କୋଟି ଟଙ୍କା ତାର ହିସାବ ନାହିଁ। ଯେ ଆପଣମାନେ ତ ସମ୍ମୁଖରେ ଦେଖୁଛନ୍ତି ଯେ କିଛି କାମ ହେଇନାହିଁ, ଅର୍ଥାତ୍ ପୋଖରୀ ଖୋଳାଯିବା ପାଇଁ ପଇସା, ପୁଣି ବୁଜିଦେବା ପାଇଁ ପଇସା, ତା ଅର୍ଥାତ୍ ପୋଖରୀ ଖୋଳା ହେଇନାହିଁ। ଯାହା ହଉ, ଆଜି ତ ଆପଣମାନେ ଦେଖିଲେ ସବୁଗୁଡ଼ାକ ବର୍ତ୍ତମାନ ପ୍ରାୟ।
କ'ଣ ଦାବି ରଖିବେ କ'ଣ?
ଦାବି ଆକ୍ଚୁଆଲି ଏଇଟା ଭିଜିଲାନ୍ସ ତ ଇଡି ଆଉ ଆପଣଙ୍କର ଉଚ୍ଚସ୍ତରୀୟ ଆଉ ଥରେ ତଦନ୍ତ ମଧ୍ୟ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି।